ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ପହଞ୍ଚିଛନ୍ତି। ସେ ବର୍ତ୍ତମାନ ମନ୍ଦିରର ଦ୍ୱାର ଖୋଲିବେ, ପୂର୍ବଦ୍ୱାର ମହାପ୍ରଭୁଙ୍କର ଖୋଲିବେ। ପାଦକୁ ପ୍ରକ୍ଷାଳନ କରୁଛନ୍ତି। ପ୍ରତ୍ୟେକ ଦିନ ସେ ଯେତେବେଳେ ଶ୍ରୀମନ୍ଦିରକୁ ଯାଇଥାନ୍ତି, ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ପାଦ ପ୍ରକ୍ଷାଳନ କରି ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇଥାନ୍ତି ଏବଂ ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାଇଥାନ୍ତି। ଏ ପ୍ରତ୍ୟେକ ସେବକମାନେ ପହଞ୍ଚି ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାନ୍ତି। ଆଜି ସିଂହଦ୍ୱାର ପାଖରେ ପହଞ୍ଚି ଯେତେବେଳେ ଦ୍ୱାର ଖୋଲିଗଲା, ଦେଖୁଛନ୍ତି ଭିତରଚ୍ଛ ମହାପାତ୍ର ଦ୍ୱାର ଖୋଲିଛନ୍ତି। ବର୍ତ୍ତମାନ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଦିବ୍ୟ ଦର୍ଶନ ସମସ୍ତେ କରିବେ। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ପହଞ୍ଚିଲା ପରେ ଦ୍ୱାର ଖୋଲାଯାଇଛି। ଏ ଦ୍ୱାର ଖୋଲିଲା ପରେ ଭିତରଚ୍ଛ ମହାପାତ୍ର ପ୍ରତ୍ୟେକ ଦେବଦେବୀଙ୍କୁ ଦର୍ଶନ କରୁଛନ୍ତି। ଗୁଦ୍ଧରେ ଯିଏ ରହିଛନ୍ତି, ପତିତପାବନଙ୍କୁ ଦର୍ଶନ କରିବେ, ଫତେ ହନୁମାନଙ୍କୁ ଦର୍ଶନ କରିବେ ଏବଂ ନୃସିଂହଙ୍କୁ ଦର୍ଶନ କରି, ସମସ୍ତ ଗଣେଶଙ୍କୁ ଦର୍ଶନ କରି, ରାଧାକୃଷ୍ଣଙ୍କୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ 22 ପାବଚରେ ଦର୍ଶନ କରିବେ। ବର୍ତ୍ତମାନ ଏଇ ଦର୍ଶନ, ଯେଉଁ ଦର୍ଶନରେ ପ୍ରତ୍ୟେକ ଆନନ୍ଦ ଥାଏ, ତେଣୁ ସେ ଦର୍ଶନକୁ ସେ କରି ମହାପ୍ରଭୁଙ୍କ ସେବା କରିବା ପାଇଁ ଯାଉଛନ୍ତି। ଯେତେବେଳେ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ର ଯିବା ପରେ ବଡ଼ଛତା ମଠର ସଦସ୍ୟ ସନ୍ନ୍ୟାସୀମାନେ ସେ ବି ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି ଶୁକ୍ଳ ବସ୍ତ୍ର ପରିଧାନ କରି। ସେ ଯିବାର କାରଣ ଜାଗ୍ରତ କୀର୍ତ୍ତନ କରିବେ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ ଯେତେବେଳେ କରିବେ, ମହାପ୍ରଭୁ ନିଶ୍ଚିତ ପକ୍ଷେ ଏ ଜାଗ୍ରତ କୀର୍ତ୍ତନ ଯେତେବେଳେ କରିବେ, ମହାପ୍ରଭୁ ନିଦ୍ରାରୁ ଧୀରେ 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 ଉଠିବେ। ବର୍ତ୍ତମାନ ମହାପ୍ରଭୁ ଯେତେବେଳେ ଦ୍ୱାର ଖୋଲିଛନ୍ତି,